ପାଟକୁରା ଆସନ ହାତେଇବାକୁ ଫୁଲ୍ କସରତ। ନବୀନ ନିବାସରେ ମନ୍ତ୍ରୀ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଗ୍ରାଉଣ୍ଡରେ ଜମିଲା ବିଜେଡି ଓ ବିଜେପିର ପ୍ରଚାର। ଦିନକ ପରେ କଂଗ୍ରେସର କ୍ୟାମ୍ପେନ୍। ନିର୍ବାଚନ ବେଳେ ତଥ୍ୟ ଲୁଚାଇବା ଅଭିଯୋଗ, ଦୁଇ ବିଧାୟକଙ୍କ ନାଁରେ ହାଇକୋର୍ଟରେ ମାମଲା। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ କୋର୍ଟରେ କେସ୍ କଲେ ପରାଜିତ ପ୍ରାର୍ଥୀ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମାସକୁ ମିଳିବ 10,000 ଟଙ୍କା। ରାଜ୍ୟର 39 ଜଣ ପଦ୍ମଶ୍ରୀ ବିଜେତାଙ୍କୁ ମିଳିବ ଏହି ସହାୟତା। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀକୁ ଝଟକା। ଅଗ୍ନିକାଣ୍ଡ ପରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ଅପରେସନ ବନ୍ଦ ପାଇଁ ନିର୍ଦ୍ଦେଶ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସହକାରୀ ନିର୍ଦ୍ଦେଶକ କହିଲେ, କମ୍ପାନୀର ଆଗ୍ନିକ ସୁରକ୍ଷା ବି ହେବ ଯାଞ୍ଚ। ମ୍ୟାଲେରିଆ ନିରାକରଣରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଫଳତା। 2018ରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 81% କମିଲା। ଦମନ କାର୍ଯ୍ୟକ୍ରମ ଏବଂ ସାମଗ୍ରିକ ଉଦ୍ୟମକୁ ଶ୍ରେୟ ଦେଲେ ଅଧିକାରୀ। ଜଳ ସଂରକ୍ଷଣରେ ନୟାଗଡ଼ର 25 ଖଣ୍ଡ ଗାଁ ଲୋକଙ୍କ ଅଦ୍ଭୁତପୂର୍ବ ପ୍ରୟାସ। କୁସୁମୀ ନଦୀରେ ବନ୍ଧ କରି ଦୂର କଲେ ମରୁଡ଼ି ସମସ୍ୟା। ପାନୀୟ ଜଳ ସଙ୍କଟ ବି ହେଲା ଦୂର। ନ୍ୟୁଜ୍ 18ର ମିଶନ ପାଣିରେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।